ଆଜିର ଏଇ ରାପିଡ ଫାୟାରରେ ଆପଣମାନେ କେତେଟା ରାଇଟ୍ ଆନ୍ସର ଦଉଛନ୍ତି, ତା ତ ସେତେବେଳେ ଜଣା ପଡିବ ଆପଣମାନେ କମ୍ପ୍ଲିଟ ସେସନକୁ ଆଟେଣ୍ଡ କରିସାରିଲା ପରେ। ତେବେ ଆଜିର ଏଇ ସେସନରେ ଆମେ ଆଟେଣ୍ଡ କରିବା ଅପୋଜିଟ ୱାର୍ଡ। ଅପୋଜିଟ ୱାର୍ଡର ମିନିମମ୍ ଆମେ 70ରୁ 100ଟା ଭଳିଆ କ୍ୱେଶ୍ଚିନ୍ କରିବା ପିଲାମାନେ। ତ ଏଇ ରାପିଡ ଫାୟାର ରହିବ, ଆପଣମାନେ ସାଙ୍ଗେ ସାଙ୍ଗେ ଏହାର ଆନ୍ସର ଦେବେ। ଇଏ ଗୋଟେ ବହୁତ ହି ଲଭଲି ମାରାଥନ ହବା ପାଇଁ ଯାଉଛି। ତ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଆଜିର ଆମର ଏଇ ସେସନକୁ ଲାଇକ୍ କରିନାହାନ୍ତି, ତ ଡେଫିନେଟଲି ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ, ତାକି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଆଉ ଯଦି ଆପଣମାନେ ଏଇଭଳିଆ ମାରାଥନ ରେଗୁଲାର ବେସିସରେ ପାଇବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ମଧ୍ୟ ରଖିବେ। ଅନଏକାଡେମୀ ଲାଇଭ୍ OPSC, ଅନଏକାଡେମୀ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଅନଲାଇନ ଏଜୁକେସନ ପ୍ଲାଟଫର୍ମ। ତ ସେଇଟା ଆପଣମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଲେ ତାହେଲେ ହିଁ ଜାଣିପାରିବେ ରେଗୁଲାର ଗୋଟେ ୟୁଟ୍ୟୁବ ଚ୍ୟାନେଲରେ କେତେ ଆପଣମାନଙ୍କୁ ଫ୍ରି କ୍ଲାସେସ୍ ମିଳୁଛି। ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ମଧ୍ୟ ରଖିବେ, ତାକି ଆମ ଏଜୁକେଟର ମାନେ ଯେତେବେଳେ ବି ଲାଇଭ୍ ଆସିବେ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ମାରାଥନକୁ। କିନ୍ତୁ ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ରିପବ୍ଲିକ ଡେ ର ସ୍ପେଶାଲ ଅଫର ପିଲାମାନେ ଏବେ ବି ଆପଣମାନଙ୍କ ପାଖରେ ଅଛି। ଯଦି ଆପଣମାନେ କୋଡ ୟୁଜ କରୁଛନ୍ତି ଦୀପୁ ଲାଇଭ୍, DIPULIVE, ପିଲାମାନେ ଏଇ ଦୀପୁ ଲାଇଭ୍ କୋଡ ୟୁଜ କଲେ ଆପଣମାନଙ୍କୁ 20%ର ପିଲାମାନେ ଡିସକାଉଣ୍ଟ ମିଳିଯିବ। ଆଉ ଆଗକୁ ବହୁତ ସାରା ବ୍ୟାଚ୍ ମଧ୍ୟ ଆମର ଲଞ୍ଚ ହେବା ପାଇଁ ଯାଉଛି। ମୋର ସ୍ପେଶାଲ ଓଡ଼ିଆ ବ୍ୟାଚ୍ ଲଞ୍ଚ ହେବା ପାଇଁ ଯାଉଛି, ଯୋଉଥିରେ କି କନସେପ୍ଟ ସହିତ ପିଲାମାନେ ପୁରା ବେସିକ ରୁ ଓଡ଼ିଆ ଗ୍ରାମାରକୁ ମୁଁ ପିଲାମାନେ ଆପଣଙ୍କର କଭର କରିବି କମ୍ପ୍ଲିଟ ସିଲାବସକୁ। ତ ଡେଫିନେଟଲି ଆପଣମାନଙ୍କ ପାଇଁ ବ୍ୟାଚ୍ ବହୁତ ହେଲ୍ପଫୁଲ ରହିବ ପିଲାମାନେ। 20%ର offer by using code Dipu Live। ଇଏ ଗୋଟେ ଲିମିଟେଡ ଅଫର ରହୁଛି। 28 ଜାନୁଆରୀ, ମାନେ ଆଜି ରାତି 12ଟା ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ପିଲାମାନେ ଡିସକାଉଣ୍ଟ ମିଳିପାରିବ। ତ ଆଗକୁ ବହୁତ ସାରା ବ୍ୟାଚ୍ କୋର୍ସ ଆମର ଲଞ୍ଚ ହେଉଛି, ଆପଣମାନେ ସବୁ ବ୍ୟାଚ୍ରେ ଏନରୋଲ କରିପାରିବେ। ମୁଁ ଯଦି କହିବି ଲାଟେଷ୍ଟ ବ୍ୟାଚ୍ କୋର୍ସ ପିଲାମାନେ, ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆମର ଚାଲିଛି ସ୍ପେଶାଲ ବ୍ୟାଚ୍। ଆପଣମାନେ ଏନରୋଲ କଲେ ଏ ବ୍ୟାଚ୍କୁ ମଧ୍ୟ ଆଟେଣ୍ଡ କରିପାରିବେ। 26 ଜାନୁଆରୀ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି, prelims plus main foundation batch ରହୁଛି ଓଡ଼ିଶା ସିଭିଲ ସର୍ଭିସ ପାଇଁ। ୟା ପାଇଁ ଆପଣମାନେ ଜଏନ୍ କରିପାରିବେ, କ୍ଲାସ୍ ନେଇପାରିବେ। ଓଡ଼ିଶା ପୋଲିସର ଫାଉଣ୍ଡେସନ ବ୍ୟାଚ୍ ଗୋଟେ 19 ଜାନୁଆରୀ ଷ୍ଟାର୍ଟ ହେଇଛି, ୟା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ତା ସହିତ ଲକ୍ଷ୍ୟ ବ୍ୟାଚ୍ ରହୁଛି ପିଲାମାନେ, ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ସ ମେନ୍ ପାଇଁ, ୟା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ ନେଇପାରିବେ। ମତଲବ ଗୋଟେ ପିଲା ୱାନ୍ସ ଟାଇମ୍ OPSC କୁ ସବସ୍କ୍ରାଇବ କଲେ ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ସେ ଏନରୋଲ କରିପାରିବ। ଯେତେବେଳେ ଯାହା ବି ଯୋଉ ଏକ୍ସାମ ପାଇଁ କ୍ଲାସ୍ ହଉଛି, ସେତେବେଳେ ଯାଇକି ସେ ଏକ୍ସାମରେ ପିଲାମାନେ ସେ ବସିପାରିବ, ସରି, ସେ କ୍ଲାସରେ ସେ ବସିପାରିବ, ସେ କ୍ଲାସକୁ ଆଟେଣ୍ଡ କରିପାରିବ। ପିଲାମାନେ, ରେଗୁଲାର ଆପଣଙ୍କର ଲାଇଭ୍ କ୍ଲାସେସ୍ ରହିବ। ଲାଇଭ୍ ମିସ୍ କଲେ ରେକର୍ଡେଡ୍ ଭିଡିଓଜ ଆପଣମାନଙ୍କୁ ମିଳିବ, ରେକର୍ଡେଡ୍ କ୍ଲାସେସ୍ ପାଇଯିବେ, PDF notes ପାଇଯିବେ, ମକ୍ ଟେଷ୍ଟ ପାଇଯିବେ, everything you can get here, okay? ତ ଇଏ ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ ପିଲାମାନେ। କୋଡ୍ ଆପଣମାନଙ୍କୁ ମୁଁ କହିସାରିଛି, ଦୀପୁ ଲାଇଭ୍, DIPULIVE, ଏଇ କୋଡ୍ ୟୁଜ କଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିଯିବ ପିଲାମାନେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ମାରାଥନକୁ, ଯୋଉଥିରେ କି କମ୍ପ୍ୟୁଟର ଆମର ଇଏ ରହିଛି ଅପୋଜିଟ ୱାର୍ଡ। ଇଏ ସ୍ପିଡ ମାରାଥନ ପିଲାମାନେ ରହିବ, ରାପିଡ ଫାୟାର। କ୍ଷୁଦ୍ରର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ସ୍ଥୂଳ, ବଡ, ବୃହତ ନା ବିଶାଳ? କ୍ଷୁଦ୍ରର ଅପୋଜିଟ ପିଲାମାନେ କଣ ହବ? କ୍ଷୁଦ୍ରର ଅପୋଜିଟ ପିଲାମାନେ ହେଇଯିବ ଆପଣଙ୍କର ବୃହତ। ସ୍ଥୂଳ କାହାର ନା ସୂକ୍ଷ୍ମର ଅପୋଜିଟ ହଉଛି ସ୍ଥୂଳ। ହିସାବୀ, ୟାର ପିଲାମାନେ ଅପୋଜିଟ ୱାର୍ଡ କଣ? ଆରେ ଭାଇ, ପଳେଇଲା କୁଆଡେ? ହିସାବୀର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ବେହିସାବ, ବେହିସାବ, ବେହିସାବୀ ନା ଅଣହିସାବ? ହିସାବୀର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? 2 ନମ୍ବର, ହିସାବୀର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ବେହିସାବ। ଓକେ, ବେହିସାବକୁ କହିବା ଆମେ ହିସାବୀର ଅପୋଜିଟ। ହଁ ର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ନା, ନା, ନାହା ନା ନାହିଁ? ହଁ ର ଅପୋଜିଟ ପିଲାମାନେ ମନେ ରଖିବ, ହଁ ର ଅପୋଜିଟ ହେଇଯିବ ଆମର ନାହିଁ। ଓକେ, ହଁ ର ଅପୋଜିଟ ନାହିଁ ହେଇଯିବ ରାଇଟ ଆନ୍ସର। ନେକ୍ସଟ, ଏବେ ଦେଖ ପିଲାମାନେ, ସ୍ୱଦେଶ, ୟାର ଅପୋଜିଟ ପିଲାମାନେ କଣ? ପରଦେଶ, ପରଦେଶୀ, ବିଦେଶୀ ନା ବିଦେଶ? ୟାର ଆନ୍ସର କଣ ହବ ପିଲାମାନେ? ଯଦି ଏଠି ନିଜ ଦେଶ କହିଥାନ୍ତା, ତାହେଲେ ଆମେ ପରଦେଶ ସହିତ ଯାଇଥାନ୍ତେ। ସ୍ୱଦେଶ କହିଛି ମାନେ ପିଲାମାନେ ଆମେ ବିଦେଶ ସହିତ ଯିବା। ଅପସନ ସି ହବ ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ସନ୍ଦେହୀ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 7 ନମ୍ବର, ସନ୍ଦେହୀର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ନିଃସନ୍ଦେହ। ଅପସନ ଡି ହବ ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ସନ୍ଦେହୀର ଅପୋଜିଟ ୱାର୍ଡ ହଉଛି ନିଃସନ୍ଦେହ, ଅପସନ ଡି। ସମର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ବିଷମ, ବିଷମ, ଅସମ ନା ବକ୍ର? ସମର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ସମର ଅପୋଜିଟ ୱାର୍ଡ ହବ ପିଲାମାନେ ବିଷମ। ସମ କହିଲେ ସମାନ, ବିଷମ କହିଲେ ସମାନ ନୁହେଁ। ଅପସନ ଏ ହେଇଯିବ ରାଇଟ ଆନ୍ସର, ସମର ଅପୋଜିଟ ୱାର୍ଡ ବିଷମ। ସମାସର ଅପୋଜିଟ ୱାର୍ଡ କଣ ହବ ପିଲାମାନେ? ବିଗ୍ରହ, ସନ୍ଧି, ବ୍ୟାସ ନା ସମାସ? ରାପିଡ ଫାୟାର, ଜଲ୍ଦି ଜଲ୍ଦି ଅପସନ କେବଳ ଟିକ୍ କର, ଅପସନ ଏ, ବି, ସି ଯାହା। ଆପଣମାନେ କମେଣ୍ଟ ସେକ୍ସନରେ, ଚାଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଆନ୍ସର ଦିଅନ୍ତୁ। କେବଳ ରାପିଡ ଫାୟାର ପିଲାମାନେ, ବୋମ୍ ଫୁଟିବ ପୁରା ବର୍ତ୍ତମାନ କ୍ଲାସରେ। ଆଗକୁ ବହୁତ ସାରା କ୍ୱେଶ୍ଚିନ୍ସ ମୁଁ ଆଜିର କ୍ଲାସରେ ଡିସ୍କସନ କରିବି। ସମାସର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? 9 ନମ୍ବର, ସମାସର ଅପୋଜିଟ ପିଲାମାନେ ହବ ବ୍ୟାସ, ମନେ ରଖିବ। ସାମ୍ୟର ଅପୋଜିଟ ପିଲାମାନେ କଣ? ବୈଷମ୍ୟ, ବୈଷମ୍ୟ, ବୈଷମ୍ୟ ନା ବୌଷମ୍ୟ? ସାମ୍ୟର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? 10 ନମ୍ବର, ସାମ୍ୟର ଅପୋଜିଟ ୱାର୍ଡ ହଉଛି ପିଲାମାନେ ବୈଷମ୍ୟ, ମନେ ରଖିବ। ବୈଷମ୍ୟର ସ୍ପେଲିଂ ବି ମନେ ରଖ ପିଲାମାନେ, ବୈ ମୂର୍ଧନ୍ୟ ଷ ମ୍ୟ, ବୈଷମ୍ୟ। ଅପସନ ବି ସହିତ ପିଲାମାନେ ଆମେ ଯିବା। ନେକ୍ସଟ, ଟାଣର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଟାଣର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଟାଣର।
ଏଇ କ୍ୱେଶ୍ଚନ ପିଲାମାନେ ବର୍ତ୍ତମାନ ଆନ୍ସର ଦିଅ। ଟାଣର ଅପୋଜିଟ ୱାର୍ଡ ନରମ ହବ ରାଇଟ ଆନ୍ସର ପିଲେ, ଅପସନ ବି ହବ ଏଇ କ୍ୱେଶ୍ଚନ ରାଇଟ ଆନ୍ସର। ଦେଣାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଦେଣା, ଦେଣାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ଆନ୍ସର ଦିଅ, ଚାଟ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଦେଣାର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ପାଉଣା, ଅପସନ ଡି ହବ ରାଇଟ, ବି ହବ ରାଇଟ ଆନ୍ସର। ଏଇଠି ପିଲାମାନେ ଆଉ ଗୋଟେ କଥା କହିବି, ମୁଁ ଆପଣମାନଙ୍କର ନାମ ପଢି ପାରିବିନି କି ଆପଣମାନେ ଯାହା କମେଣ୍ଟ କରୁଛନ୍ତି ତାହା ମଧ୍ୟ ଦେଖିପାରିବିନି, କାରଣ ଇଏ ଗୋଟେ ରେକର୍ଡେଡ ସେସନ ପିଲାମାନେ, ରେକର୍ଡେଡ ହେଇକି ତମମାନଙ୍କ ପାଖରେ ଇଏ ପ୍ରିମିୟର ହଉଛି। ତ ପ୍ରିମିୟର ମାନେ ଯୋଉଟା ଆଗରୁ ରେକର୍ଡ ହେଇସାରିଛି ସେଇଟା ଆପଣମାନଙ୍କ ସାମ୍ନାରେ ଲାଇଭ ଚାଲିବ, ଯୋଉଟା ୱାନ୍ ଟାଇପ ଅଫ ଲାଇଭ କହିପାରିବା। କିନ୍ତୁ ମୁଁ ତ ଆପଣଙ୍କର ରିପ୍ଲାଏ ଦେଇପାରିବିନି, କାରଣ ଇଏ ଯଦି ଲାଇଭ କ୍ଲାସ ହେଇଥାନ୍ତା, ଆପଣ ଯାହା ବି ପର୍ଟିକୁଲାର ଟାଇମରେ ମେସେଜ କରୁଛନ୍ତି, ଚାଟ୍ ଯାହା ବି ସେଣ୍ଡ କରୁଛନ୍ତି, ତାର ମୁଁ ଆନ୍ସର ଦେଇପାରିବି ବା ରିପ୍ଲାଏ ଦେଇପାରିବି। ଯେହେତୁ ଏ ଗୋଟେ ରେକର୍ଡେଡ ସେସନ ପ୍ରିମିୟର ଚାଲିଛି, ତ ମୁଁ ଆପଣଙ୍କର ଲାଇଭ ନାହିଁ ବର୍ତ୍ତମାନ। ଦୀର୍ଘର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଦୀର୍ଘ, ଦୀର୍ଘ ଇ, ହର୍ଷଇ, ତ ୟାର ଅପୋଜିଟ ପିଲାମାନେ ହର୍ଷ ହେଇଯିବ, ଅପସନ ଡି ହେଇଯିବ ପିଲାମାନେ ଏଇ କ୍ୱେଶ୍ଚନ ରାଇଟ ଆନ୍ସର। 24 ଅପସନ ଡି ହେଇଯିବ ପିଲାମାନେ ଏଇ କ୍ୱେଶ୍ଚନ ରାଇଟ ଆନ୍ସର। ଜ୍ଞାନୀର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ବିଜ୍ଞାନୀ, ଅଜ୍ଞାନୀ, ଅଜ୍ଞାନ ନା ବିଜ୍ଞାନ? ଜ୍ଞାନୀର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଜ୍ଞାନୀର ଅପୋଜିଟ ୱାର୍ଡ ପିଲାମାନେ ହେଇଯିବ ଅଜ୍ଞାନ, ଅପସନ ସି ହବ ପିଲାମାନେ ଏଇ କ୍ୱେଶ୍ଚନ ରାଇଟ ଆନ୍ସର। ଦାତାର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ନେତା, ଗ୍ରହିତା, କୃପଣ ନା ଲୋଭୀ? ଦାତାର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଦାତା ମାନେ ଯିଏ ଦିଏ, ଗ୍ରହିତା ଯିଏ ଗ୍ରହଣ କରେ। ତ ଦାତାର ଅପୋଜିଟ ପିଲାମାନେ ଗ୍ରହିତା ହେଇଯିବ, ଅପସନ ବି ହେଇଯିବ ରାଇଟ ଆନ୍ସର 26 ନମ୍ବର। ଓକେ, ଦୟାଳୁ ପିଲାମାନେ ୟାର ଅପୋଜିଟ କଣ ହେଇଯିବ? ନିର୍ଦ୍ଦୟ, ନିର୍ଦ୍ଦୟୀ, ନିର୍ଦ୍ଦୟ ନା ନିର୍ଦ୍ଦୟୀ? ଦୟାଳୁର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? 27। ଦୟାଳୁର ଅପୋଜିଟ ୱାର୍ଡ କଣ ହବ ପିଲେ? ଦୟାଳୁର ଅପୋଜିଟ ୱାର୍ଡ ହବ ନିର୍ଦ୍ଦୟ, ଅପସନ ସି ହବ ପିଲାମାନେ ରାଇଟ ଆନ୍ସର। ପୁରୋହିତ ପିଲାମାନେ ୟାର ଅପୋଜିଟ ୱାର୍ଡ କଣ ହେଇଯିବ? ପୁରୋହିତର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ପୁରୋହିତର ଅପୋଜିଟ ୱାର୍ଡ, ପୁରୋହିତର ଅପୋଜିଟ ୱାର୍ଡ ହେଇଯିବ ଯଜମାନ, ଅପସନ ବି ହବ ରାଇଟ ଆନ୍ସର। ଯଜମାନର ସ୍ପେଲିଂ ବି ପିଲାମାନେ ମନେ ରଖ, ସ୍ପେଲିଂ କେମିତି? ଯଜମାନ ଏ ଏମିତି, ଓକେ, ଏସବୁ ନୁହେଁ। ନେକ୍ସଟ, ପ୍ରଭୁର ଅପୋଜିଟ ୱାର୍ଡ କଣ? ପ୍ରଭୁର ଅପୋଜିଟ ୱାର୍ଡ ପିଲାମାନେ କଣ? ପ୍ରଭୁର ଅପୋଜିଟ ୱାର୍ଡ ହଉଛି ପିଲାମାନେ ଭୃତ୍ୟ, ଅପସନ ସି ସହିତ ପିଲାମାନେ ଯିବା 32 ନମ୍ବର। ପ୍ରାଚୀନ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଅର୍ବାଚୀନ, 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 କୋଉଟା ଠିକ? ପ୍ରାଚୀନର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ପ୍ରାଚୀନର ପିଲାମାନେ ହଉଛି ଅର୍ବାଚୀନ, ଅର୍ବାଚୀନ, ଅପସନ ଡି ହବ ରାଇଟ ଆନ୍ସର ପିଲେ। ପତଳା, ୟାର ଅପୋଜିଟ କଣ ହେଇଯିବ? ପତଳାର ପିଲାମାନେ ଅପୋଜିଟ କଣ ହେଇଯିବ? ପତଳାର ଅପୋଜିଟ ୱାର୍ଡ କଣ ହେଇଯିବ? ବହଳା, ମୋଟା, ବହଳିଆ। ପତଳାର ଜଲ୍ଦି ଜଲ୍ଦି, ପତଳାର ଅପୋଜିଟ କଣ ହେଇପାରିବ? ବହଳା କହିପାରିବା, ମୋଟା ବି କହିପାରିବା ପିଲାମାନେ, ଅପସନ ଡି ସହିତ ଯିବା। ଦୋଷୀର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ନିର୍ଦ୍ଦୋଷ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ ନା ନିର୍ଦ୍ଦୋଷୀ? ଦୋଷୀର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? 35। ଦୋଷୀର ପିଲାମାନେ ଅପୋଜିଟ ୱାର୍ଡ ନିର୍ଦ୍ଦୋଷ ହବ ପିଲାମାନେ, ଅପସନ ସି ସହିତ ଯିବା। ପସନ୍ଦର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ପସନ୍ଦର ନା ପସନ୍ଦ, ଅପସନ୍ଦ ନା ବେପସନ୍ଦ? କଣ ହବ ରାଇଟ ଆନ୍ସର? ପସନ୍ଦର ପିଲାମାନେ ନାପସନ୍ଦ ହେଇପାରିବ, ବେପସନ୍ଦ ହେଇପାରିବ, ଅପସନ୍ଦ ବି ହେଇପାରିବ, ଅପସନ ଡି ସହିତ ପିଲାମାନେ ଯିବା। ପ୍ରତିର ଅପୋଜିଟ ୱାର୍ଡ କଣ ହେଇଯିବ? 37। ପ୍ରତିର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ପ୍ରତିର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ଦୀର୍ଘ, ମନେ ରଖିବାକୁ। ଧୋଇର ପିଲାମାନେ ଅପୋଜିଟ ୱାର୍ଡ କଣ? ଅଧୁଆ, ମରୁଡି, ଜମାଟ ନା ସଞ୍ଚିତ? ଦେଖିବା କେତେ ଜଲ୍ଦି ତମମାନେ ରାଇଟ ଆନ୍ସର ଦଉଛ ରାପିଡ ଫାୟାରରେ। ଧୋଇର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? 38। ଧୋଇର ଅପୋଜିଟ ପିଲାମାନେ ହେଇଯିବ ମରୁଡି, ଅପସନ ବି ହବ ରାଇଟ ଆନ୍ସର। ଡେଙ୍ଗାର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଗେଡା, ବୋଥ ଏ ଆଣ୍ଡ ସି, ବାଙ୍ଗରା ନା ବାଙ୍ଗର? ଡେଙ୍ଗାର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ଡେଙ୍ଗାର ପିଲାମାନେ ଆମେ ଗେଡା କହିପାରିବା, ବାଙ୍ଗରା ବି କହିପାରିବା, ଅପସନ ବି ସହିତ ପିଲାମାନେ ଯିବା। ତୋଷର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ରୁଷ, ରୁଷ, ରୋଷ ନା ରୁଷ? ତୋଷର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ତୋଷର ଅପୋଜିଟ ୱାର୍ଡ ହବ ପିଲାମାନେ ରୋଷ, ମନେ ରଖିବ, ତୋଷର ଆମେ କହିବା ରୋଷ। ଦୁର୍ଭିକ୍ଷ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 45। ଦୁର୍ଭିକ୍ଷର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ସୁଭିକ୍ଷ, ସୁଭିକ୍ଷ, ସୁଭିକ୍ଷ ନା ସୁଭିକ୍ଷ? କଣ ହେଇଯିବ ରାଇଟ ଆନ୍ସର ପିଲେ? ଦୁର୍ଭିକ୍ଷର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଦୁର୍ଭିକ୍ଷର ପିଲାମାନେ ରାଇଟ ଆନ୍ସର, ଦୁର୍ଭିକ୍ଷର ପିଲାମାନେ ଅପୋଜିଟ ୱାର୍ଡ ସୁଭିକ୍ଷ ହବ। ଦୁର୍ଭିକ୍ଷର ପିଲାମାନେ ସୁଭିକ୍ଷ ହବ, ଅପସନ ଡି ସହିତ ପିଲାମାନେ ଆମେ ଯିବା। ଖାଲର ଅପୋଜିଟ ୱାର୍ଡ କଣ ହେଇଯିବ? ଉଠାଣ, ଉଠାଣି, ଢିପ, ଉଠାଣି ନା ଢିପ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ଚାଟ ବକ୍ସରେ। ଖାଲର ଅପୋଜିଟ ୱାର୍ଡ ପିଲାମାନେ କଣ ହବ ରାଇଟ ଆନ୍ସର? ଖାଲର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଉଠାଣି ନା ଢିପ, ଉଠାଣି ନା ଢିପ, କଣ ହବ ରାଇଟ ଆନ୍ସର? ଖାଲର ପିଲାମାନେ ଢିପ ହବ, ଅପସନ ଡି ସହିତ ଯିବା। Option B, C, D same ଅଛି। ନେକ୍ସଟ, ଏବେ କୁହ, ଖୋଲାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଖୋଲାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଦେଖ, ଖୋଲାର ଅପୋଜିଟ ୱାର୍ଡ କଣ ହେଇଯିବ? ଖୋଲାର ପିଲାମାନେ ଅପୋଜିଟ ୱାର୍ଡ ହେଇଯିବ ମୁଦା। କଣ?
ଖୋଲାର ଅପୋଜିଟ ପିଲାମାନେ ମୁଦା ହେଇଯିବ ରାଇଟ ଆନ୍ସର। ଗୁଣୀର ଅପୋଜିଟ ୱାର୍ଡ କଣ? ମନେ ରଖିଥିବ, ଗୁଣୀର ଅପୋଜିଟ ୱାର୍ଡ କଣ ହବ ନା ନିର୍ଗୁଣ ହବ। ନିର୍ଗୁଣୀ କରିଦବନି, ନିର୍ଗୁଣୀ ଆଉ ଅପସନରେ ବି ଦେଇଥିବ ଆମକୁ ନିର୍ଗୁଣୀ, କିନ୍ତୁ ଆମକୁ ନିର୍ଗୁଣୀ ସହିତ ପିଲାମାନେ ଯିବାର ନାହିଁ। ଆମେ କାହା ସହିତ ଯିବା? ଅପସନ ବି ସହିତ ଯିବା, ନିର୍ଗୁଣ, ନିର୍ଗୁଣ। କପଟିର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? 49। କପଟିର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ନିଷ୍କପଟ, ନିଷ୍କପଟି, ବୋଥ ସି ଆଣ୍ଡ ଡି ନା ବୋଥ ଏ ଆଣ୍ଡ ବି? କପଟିର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଜଲ୍ଦି ଜଲ୍ଦି ଏଇ କ୍ୱେଶ୍ଚନ ଆନ୍ସର ଦିଅ। କପଟିର ଅପୋଜିଟ ୱାର୍ଡ ହବ ପିଲାମାନେ ନିଷ୍କପଟ। କଣ? କପଟିର ଅପୋଜିଟ ୱାର୍ଡ ହଉଛି ନିଷ୍କପଟ। ଆଉ ସରଳ ମଧ୍ୟ କହିପାରିବା। କପଟି ମଣିଷ, ସରଳ ମଣିଷ କହିପାରିବା। କପଟିର ସରଳ କହିପାରିବା, ନିଷ୍କପଟ କହିପାରିବା। ଅପସନ ବି ସହିତ ଯିବା। କୃପଣ ତ ସମସ୍ତେ ଜାଣିଛ, ବଦାନ୍ୟ। କୃପଣର ଅପୋଜିଟ ୱାର୍ଡ ହଉଛି ପିଲାମାନେ ବଦାନ୍ୟ। ତ ପିଲାମାନେ, ଆଉ ଥରେ ବି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଅନଏକାଡେମୀର ଏଇ ଯୋଉ ସ୍ପେଶାଲ ଅଫର ପିଲାମାନେ, ଇଏ ପିଲାମାନେ ଏ ଅନଏକାଡେମୀର ଯୋଉ ସ୍ପେଶାଲ ଅଫର ଆଜି ରହୁଛି last date. Dipu live code use କଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ଇଏ ଗୋଟେ ଲିମିଟେଡ ଅଫର ରହୁଛି ପିଲାମାନେ। ବହୁତ ସାରା ଷ୍ଟୁଡେଣ୍ଟ ଜଏନ୍ କରିସାରିଲେଣି, ଏନରୋଲ କରିସାରିଲେଣି। ଇଏ ତମମାନଙ୍କ ପାଇଁ ଆଜି ରହୁଛି ଲାଷ୍ଟ ଡେଟ୍। ଯଦି ତମେ ଆଜି ରାତି 12ଟା ପୂର୍ବରୁ ଅନଏକାଡେମୀ ଓପିଏସସି ଲାଇଭକୁ ସବସ୍କ୍ରାଇବ କରୁଛନ୍ତି, ଅନଏକାଡେମୀରେ ଯାଇକି ଓପିଏସସି କାଟେଗୋରୀକୁ ସବସ୍କ୍ରାଇବ କରୁଛନ୍ତି, ତ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ଆପଣମାନେ ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ପିଲାମାନେ ଏନରୋଲ କରିପାରିବେ। ବହୁତ ସାରା ବ୍ୟାଚ୍ କୋର୍ସ ଆମର ଲଞ୍ଚ ହେଉଛି, ଯେମିତି ଓଡ଼ିଶା ପୋଲିସ ହେଇଗଲା, OSSSC PO ହେଇଗଲା, ସରି, OSSSC RI, ARI, ଅମିନ, ତାପରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, JRI ହେଇଗଲା। ଆପଣମାନେ ସବୁ ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ପିଲାମାନେ ଗୋଟିଏ ସବସ୍କ୍ରିପସନରେ ନେଇପାରିବେ। ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ଆପଣମାନେ ଗୋଟିଏ ସବସ୍କ୍ରିପସନ ନେଲେ ସବୁ ଏକ୍ଜାମ ପାଇଁ ପିଲାମାନେ ଆପଣ କ୍ଲାସ୍ କରିପାରିବେ। ଇଏ ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ପିଲାମାନେ। ଇଏ ବହୁତ ସାରା ବ୍ୟାଚ୍ କୋର୍ସ ଆମର ଲଞ୍ଚ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ, ଆମର ସ୍ପେଶାଲ ବ୍ୟାଚରେ ପିଲାମାନେ ଜଏନ୍ କରିପାରିବେ। ଏବେ କୁହ, କ୍ଷୁଣ୍ଣର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? କ୍ଷୁଣ୍ଣର ଅପୋଜିଟ ୱାର୍ଡ କଣ ହେଇଯିବ? 1 ନମ୍ବର, କ୍ଷୁଣ୍ଣର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? କ୍ଷୁଣ୍ଣର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ଅକ୍ଷୁଣ୍ଣ। କଣ ହେଇଯିବ? କ୍ଷୁଣ୍ଣର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ଅକ୍ଷୁଣ୍ଣ। ଅପସନ ଡି ହବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। କ୍ଷୁଣ୍ଣର ଅପୋଜିଟ କଣ ହେଇଯିବ? କ୍ଷୁଣ୍ଣର ଅପୋଜିଟ ହେଇଯିବ ପିଲାମାନେ ଅକ୍ଷୁଣ୍ଣ। ନେକ୍ସଟ, ସ୍ମୃତି ପିଲାମାନେ ୟାର ଅପୋଜିଟ ୱାର୍ଡ କଣ ହେଇଯିବ? 2 ନମ୍ବର, ସ୍ମୃତିର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ସ୍ମୃତିର ପିଲାମାନେ ବିସ୍ମୃତି। ଅପସନ ସି ହବ ରାଇଟ ଆନ୍ସର। ସୁବୋଧ, ୟାର ଅପୋଜିଟ ପିଲାମାନେ କଣ ହବ? 3 ନମ୍ବର, ସୁବୋଧର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ସୁବୋଧର ଦୁର୍ବୋଧ। ଅପସନ ସି ସହିତ ପିଲାମାନେ ଯିବା। ଶୋକର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ଶୋକ, ଶୋକର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଶୋକର ଅପୋଜିଟ ୱାର୍ଡ ନିରାନନ୍ଦ, ବିଷାଦ, ହର୍ଷ ନା ହ୍ରସ୍ୱ? ଶୋକର ପିଲାମାନେ ଅପୋଜିଟ ୱାର୍ଡ କଣ ହେବ? ଶୋକର ପିଲାମାନେ ବିଷାଦ। ସାକ୍ଷର, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 5 ନମ୍ବର, ଅଣସ୍ୱାକ୍ଷର, ନିରକ୍ଷର, ଅଣସାକ୍ଷର ନା ବୋଥ ଏ ଆଣ୍ଡ ବି ନା ବୋଥ ବି ଆଣ୍ଡ ସି? ସାକ୍ଷରର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ସାକ୍ଷରର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ସାକ୍ଷରର ପିଲାମାନେ କଣ କହିବା ଆମେ? ଅଣସାକ୍ଷର ହବ, ନିରକ୍ଷର ବି ହବ। ଇଏ ହେଇପାରିବ, ଇଏ ବି ହେଇପାରିବ। ଅଣସ୍ୱାକ୍ଷର ପିଲାମାନେ ଭୁଲ ହେଇଯିବ, ଅଣସାକ୍ଷର କହିପାରିବା, ଅଣସାକ୍ଷର। ନେକ୍ସଟ, ବର୍ଣ୍ଣାଶୁଦ୍ଧି ପିଲାମାନେ ୟାର ଅପୋଜିଟ ୱାର୍ଡ କଣ ହେଇଯିବ? ବର୍ଣ୍ଣାଶୁଦ୍ଧିର ଅପୋଜିଟ ୱାର୍ଡ ହେଇଯିବ ବର୍ଣ୍ଣଶୁଦ୍ଧି। ମୁନାଫା, ୟାର ଅପୋଜିଟ ପିଲାମାନେ କଣ ହେଇଯିବ? 9 ନମ୍ବର, ମୁନାଫାର ପିଲାମାନେ ଅପୋଜିଟ କଣ ହେଇଯିବ? ଲୋକସାନ। ଅପସନ ସି ସହିତ ଯିବା। ଯାଜନ ପିଲାମାନେ ୟାର ଅପୋଜିଟ କଣ ହବ? 10 ନମ୍ବର, ଯାଜନର ଅପୋଜିଟ ୱାର୍ଡ ହେଇଯିବ ଯଜମାନ। ଅବସନ, ୟାର ଅପୋଜିଟ ପିଲାମାନେ କଣ ହେଇଯିବ? 11 ନମ୍ବର, ଅବସନର ଅପୋଜିଟ ୱାର୍ଡ ପ୍ରସନ୍ନ ହବ right answer, option A. Next, ଅନାବୃଷ୍ଟି, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? 12 ନମ୍ବର, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅନାବୃଷ୍ଟିର ଅପୋଜିଟ ୱାର୍ଡ କଣ ହବ ନା ଅନାବୃଷ୍ଟିର ପିଲାମାନେ ଅପୋଜିଟ ୱାର୍ଡ ହେଇଯିବ ଅତିବୃଷ୍ଟି। ଅପସନ ବି ସହିତ ଆମେ ଯିବା। ଅନାବୃଷ୍ଟିର ପିଲାମାନେ ଅତିବୃଷ୍ଟି। ଉନ୍ମୀଳିତ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? 13 ନମ୍ବର, ଉନ୍ମୀଳିତର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ମୁଦ୍ରିତ। ଇତର ପିଲାମାନେ ୟାର ଅପୋଜିଟ ୱାର୍ଡ କଣ? 14, ଇତର ଅପୋଜିଟ ୱାର୍ଡ କଣ ନା ଭଦ୍ର। ଇତର ଅପୋଜିଟ ୱାର୍ଡ ପିଲାମାନେ କଣ? ଇତର ଅପୋଜିଟ ୱାର୍ଡ ହଉଛି ଭଦ୍ର। ଆବାଦୀ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଆବାଦୀର ଅପୋଜିଟ ୱାର୍ଡ କଣ ହେଇଯିବ? ଅନାବାଦୀ। ଅପସନ ବି ହବ ରାଇଟ ଆନ୍ସର ପିଲେ। ଆବାଦୀର ପିଲାମାନେ ଅପୋଜିଟ ୱାର୍ଡ ହେଇଯିବ ଅନାବାଦୀ। ଅପସନ ବି ସହିତ ଆମେ ଯିବା। ଅପସନ ବି ହିଁ ହବ ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ଉଠାଣି, ୟାର ଅପୋଜିଟ ୱାର୍ଡ କଣ ହବ ପିଲେ? 20 ନମ୍ବର, ଉଠାଣିର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ଗଡାଣି। ଅପସନ ବି ସହିତ ଯିବା। ଅପରାଧୀ, ୟାର ଅପୋଜିଟ ୱାର୍ଡ କଣ ହବ ପିଲେ? ଅପରାଧୀର ଅପୋଜିଟ ୱାର୍ଡ ନିରପରାଧ।
ଅପସନ ସି ସହିତ ଯିବା। ଅଭାଗା, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଅଭାଗା, ଅଭାଗା କହିଲେ ହତଭାଗା କହିପାରିବା। ଅଭାଗାକୁ ହତଭାଗା କହିପାରିବା। ତ ୟାର ତାର ଅପୋଜିଟ ହେଇଯିବ ଭାଗ୍ୟବାନ। ଜଡର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ଅଜଡ, ସ୍ଥାଣୁ, ଚେତନ ନା ଅବଚେତନ? ଜଡର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ ରାଇଟ ଆନ୍ସର? ଜଡର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ଚେତନ। ଅପସନ ସି ସହିତ ପିଲାମାନେ ଯିବା। ଅପସନ ସି ହେଇଯିବ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଚଞ୍ଚଳର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? 24 ନମ୍ବର। ଚଞ୍ଚଳର ଅପୋଜିଟ ୱାର୍ଡ କଣ ହବ? ଅଚଞ୍ଚଳ, ମଠ ନା ଧୀର? ଚଞ୍ଚଳର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଚଞ୍ଚଳର ଅପୋଜିଟ ୱାର୍ଡ ପିଲାମାନେ, ଚଞ୍ଚଳର ଅପୋଜିଟ ୱାର୍ଡ ତମର କଣ ହେଇଯିବ? ଚଞ୍ଚଳର ଅପୋଜିଟ ୱାର୍ଡ ମଠ, ଧୀର ନା ଅଚଞ୍ଚଳ? ପିଲାମାନେ, ଚଞ୍ଚଳ କହିଲେ ଶୀଘ୍ର ଶୀଘ୍ର, ମଠ କହିପାରିବା, ଓକେ, ଧୀର ବି ନାଇଁ, ଧୀର ତ ହବନି। ହଁ, ଧୀର କହିପାରିବ, ଅଚଞ୍ଚଳ ନୁହେଁ। ଚଞ୍ଚଳର ଅପୋଜିଟ ପିଲାମାନେ ମଠ କହିବା, ଧୀର ବି କହିବା। ଅପସନ ଡି ସହିତ ପିଲାମାନେ ଯିବା। ଚେମଡାର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ଚେମଡାର ଅପୋଜିଟ ୱାର୍ଡ ହବ ମସ୍କା, ଦନ୍ତେଶ କ ଲାଗିବ। ଚେମଡାର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ମସ୍କା। ଅଳିକର ପିଲାମାନେ ଅପୋଜିଟ ୱାର୍ଡ କଣ? ଅଳିକର ଅପୋଜିଟ ୱାର୍ଡ ମିଛ ନା ମିଥ୍ୟା ନା ଅନଳିକ ନା ସତ୍ୟ? କଣ ହବ ରାଇଟ ଆନ୍ସର? ଅଳିକର ଅପୋଜିଟ ୱାର୍ଡ, ଅଳିକର ଅପୋଜିଟ ୱାର୍ଡ ହବ ପିଲାମାନେ ସତ୍ୟ। ଅପସନ ସି ହବ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଗୋପନୀୟ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ଗୋପନୀୟର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ଗୋପନୀୟର ଅପୋଜିଟ ୱାର୍ଡ କଣ ହବ? ଗୋପନୀୟର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ପ୍ରକାଶ୍ୟ। କଣ ହବ? ଗୋପନୀୟର ଅପୋଜିଟ ୱାର୍ଡ ହେଇଯିବ ପ୍ରକାଶ୍ୟ। ଅମନଯୋଗୀ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ଅମନଯୋଗୀ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ମନୋଯୋଗୀ ହବ। ଏଠି ନୋ ଅଛି ମାନେ ଏଠି ବି ପିଲାମାନେ ନୋ ରହିବ, ମନୋଯୋଗୀ। ଅପସନ ଡି ସହିତ ପିଲାମାନେ ଆମେ ଯିବା, ଡି ହବ ରାଇଟ ଆନ୍ସର। ଗ୍ରାମ୍ୟ, ୟାର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଗ୍ରାମ୍ୟର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 29। ଗ୍ରାମ୍ୟର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଗ୍ରାମ୍ୟର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ବନ୍ୟ। ଅପସନ ସି ହବ ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଅହିକ୍ୟ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 33 ନମ୍ବର। ଅହିକ୍ୟର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ଅହିକ୍ୟର ଅପୋଜିଟ ୱାର୍ଡ ହବ ପିଲାମାନେ ପାରତ୍ରିକ। ଅପସନ ଏ ହବ ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଇହର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ଇହର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 34 ନମ୍ବର। ଇହର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଇହର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? ଏଇଟାକୁ ପିଲାମାନେ ତମମାନେ କମେଣ୍ଟ ସେକ୍ସନରେ ଦେବା। କୋଉଠି? ଭିଡିଓର କମେଣ୍ଟ ସେକ୍ସନରେ, ଚାଟ ବକ୍ସର କମେଣ୍ଟ ସେକ୍ସନରେ। ଗରିମାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଗରିମାର ଅପୋଜିଟ ୱାର୍ଡ ହଉଛି ଲଘିମା। ଅପସନ ବି ସହିତ ପିଲାମାନେ ଯିବା। ଗୁଣୀର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 36। ଗୁଣୀର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? ଗୁଣୀର ଅପୋଜିଟ ୱାର୍ଡ ହେଇଯିବ ନିର୍ଗୁଣ। କଣ? ନିର୍ଗୁଣ ହେଇଯିବ ରାଇଟ ଆନ୍ସର। ଅପସନ ସି ସହିତ ପିଲାମାନେ ଯିବା। ଗୁଣୀର ନିର୍ଗୁଣୀ କହିବନି, ନିର୍ଗୁଣୀ କହିଲେ ଭୁଲ ହେଇଯିବ, ନିର୍ଗୁଣ ଠିକ ହବ। ଅର୍ଥିର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? 37। ଅର୍ଥିର ଅପୋଜିଟ ୱାର୍ଡ ପିଲାମାନେ କଣ ହବ? ଅର୍ଥିର ଅପୋଜିଟ ପିଲାମାନେ ହଉଛି ପ୍ରତ୍ୟର୍ଥୀ। କଣ ହେଇଯିବ? ଅର୍ଥିର ଅପୋଜିଟ ୱାର୍ଡ ହେଇଯିବ ପ୍ରତ୍ୟର୍ଥୀ। ଅପସନ ଏ ସହିତ ପିଲାମାନେ ଯିବା। କପଟିର ଅପୋଜିଟ ୱାର୍ଡ କଣ ହବ? କପଟିର ନିଷ୍କପଟି ପିଲାମାନେ ଭୁଲ ହେଇଯିବ। କପଟିର ଆମେ କହିବା ନିଷ୍କପଟ। ଅପସନ ବି ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। କପଟିର ଅପୋଜିଟ ୱାର୍ଡ ହଉଛି ନିଷ୍କପଟ। ଖଳର ପିଲାମାନେ ଅପୋଜିଟ ୱାର୍ଡ କଣ ହବ? 39। ଖଳର ଅପୋଜିଟ ୱାର୍ଡ କଣ ହେଇଯିବ? ନିଖିଳ, ଅଖିଳ, ସାଧୁ ନା ସାଧୁ? ଖଳର ଅପୋଜିଟ ୱାର୍ଡ ପିଲାମାନେ ହଉଛି ସାଧୁ। ଅପସନ ଡି ସହିତ ପିଲାମାନେ ଯିବା। 39 ନମ୍ବର, ଅପସନ ଡି ହବ ରାଇଟ ଆନ୍ସର। ଐକ୍ୟ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ? 40 ନମ୍ବର। ଐକ୍ୟର ପିଲାମାନେ ଅପୋଜିଟ ୱାର୍ଡ କଣ? ଐକ୍ୟର ଅପୋଜିଟ ୱାର୍ଡ ହଉଛି ଅନୈକ୍ୟ। ଅପସନ ବି ସହିତ ପିଲାମାନେ ଯିବା। ପ୍ରଶ୍ନର ଅପୋଜିଟ ୱାର୍ଡ ପିଲାମାନେ କଣ? 41। ପ୍ରଶ୍ନର ପିଲାମାନେ ଅପୋଜିଟ ୱାର୍ଡ କଣ? ପ୍ରଶ୍ନର ଅପୋଜିଟ ୱାର୍ଡ ଡେଫିନେଟଲି ପ୍ରଶ୍ନର ଅପୋଜିଟ ରେ ଉତ୍ତର ହିଁ ରହିବ। ରଜା, ୟାର ଅପୋଜିଟ ୱାର୍ଡ କଣ ପିଲାମାନେ? ରଜାର ବିପରୀତ ଶବ୍ଦ ହେଇଯିବ ପ୍ରଜା। ଅପସନ ବି ସହିତ ପିଲାମାନେ ଯିବା। ରକ୍ଷକ, ୟାର ଅପୋଜିଟ ୱାର୍ଡ ପିଲାମାନେ କଣ ହେଇଯିବ? 48 ନମ୍ବର। ରକ୍ଷକର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଖାଦକ, ରକ୍ଷୀ, ଭୟକ ନା ଭକ୍ଷକ ନା ଭୋକ୍ତା? କଣ ହବ ରାଇଟ ଆନ୍ସର? 48। ରକ୍ଷକର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ରକ୍ଷକର ପିଲାମାନେ ଅପୋଜିଟ ୱାର୍ଡ ହେଇଯିବ ଭକ୍ଷକ, ଭକ୍ଷକ। ରସିକର ପିଲାମାନେ ଅପୋଜିଟ ୱାର୍ଡ କଣ?
ପିଲାମାନେ, ବେରସିକ ବି ହେଇପାରିବ, ଅରସିକ ବି ହେଇପାରିବ। ଅପସନ ଡି ସହିତ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଆଜି ସେସନର, ରୁଦ୍ଧର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ରୁଦ୍ଧର ଅପୋଜିଟ ୱାର୍ଡ ହେଇଯିବ ପିଲାମାନେ ମୁକ୍ତ। ତ ଇଏ ଥିଲା ଯୋଉଥିରେ ଆମେ ମିନିମମଟା ତ 70 ଭଳି, 70ରୁ ଅଧିକା କ୍ୱେଶ୍ଚିନ୍ ଥିବ ଅପୋଜିଟ ୱାର୍ଡ, ଯୋଉଟା ଆମର ସ୍ପେଶାଲ ଇଏ ରାପିଡ ଫାୟାର ଥିଲା ଆଜିର ସେସନ। ତ ପିଲାମାନେ, ମୁଁ ଆଉଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖନ୍ତୁ, ଆମ ଓଡ଼ିଶା କମ୍ପିଟେଟିଭ ଯୋଉ ଆମର ଆସ୍ପିରାଣ୍ଟ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ନୁହଁ ବା କୌଣସି ବି ଗୋଟେ ଆସ୍ପିରାଣ୍ଟକୁ ଦେଖନ୍ତୁ ଆପଣମାନେ, ଯଦି ପିଲାମାନେ ଆପଣମାନେ ଗୋଟେ ଥର ନା ସିଲାବସକୁ କମ୍ପ୍ଲିଟ କରିଥିବେ, ଯଦି ଆପଣମାନେ ଗୋଟେ ଥର ସିଲାବସକୁ କମ୍ପ୍ଲିଟ କରିଥିବେ, ସିଲାବସ କମ୍ପ୍ଲିଟ ମାନେ ମ୍ୟାଥ୍ସର କମ୍ପ୍ଲିଟ ସିଲାବସ, ମ୍ୟାଥ୍ସର କମ୍ପ୍ଲିଟ ସିଲାବସକୁ ଆପଣମାନେ କଭର କରିଥିବେ, ଯେମିତି ତମର percentage, profit loss, discount, average, time speed distance, boat and stream, simple interest, compound interest, pipe cistern, ମାନେ କମ୍ପ୍ଲିଟ ସିଲାବସକୁ ଯଦି ଆପଣମାନେ ମ୍ୟାଥ୍ସର କମ୍ପ୍ଲିଟ କଲେ ନା, ଗୋଟେ ଥର କଭର କଲେ ଆଉ ବାର ବାର ତାକୁ ରିଭାଇଜ କଲେ, କ୍ୱେଶ୍ଚିନ୍ ପ୍ରାକ୍ଟିସ କଲେ, ଆପଣମାନେ କୌଣସି ବି କମ୍ପିଟେଟିଭ ଏକ୍ସାମ ଯାଇକି ବସନ୍ତୁ, ଆପଣମାନେ ମ୍ୟାଥର ଯଦି 25ଟା କ୍ୱେଶ୍ଚିନ୍ ଆସେ, ତ ଡେଫିନେଟଲି ପିଲାମାନେ ଆପଣମାନେ 24ରୁ, ଡେଫିନେଟଲି 24ରୁ ପ୍ଲସ୍ ଆପଣମାନେ ସ୍କୋର କରିପାରିବେ। ଏମିତି ଏକ୍ସାମରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଯାଏ ଯୋଉଥିରେ କାଲକୁଲେଟିଭ ପକେଇଦବ, କାହାକୁ ସମୟ ହବନି ବା ସେଇ ଆଟ୍ the same time ଆମର ଦିମାଗ କାମ କରେନି। ଗୋଟେ ଜେନେରାଲ କଥା, ଏମିତି ହୁଏ ଆକ୍ଚୁଆଲି। ଓକେ, ତ 25ଟା କ୍ୱେଶ୍ଚିନରେ 24ଟା କ୍ୱେଶ୍ଚିନ୍ ଏମିତି ଥିବ ବା 23ଟା କ୍ୱେଶ୍ଚିନ୍ ଏମିତି ଥିବ, ଇଜି ଥିବ, ଗୋଟେ ଯୋଡ଼େ କ୍ୱେଶ୍ଚିନ୍ କାଲକୁଲେଟିଭ ପକେଇ ଦେଇଥିବ, ଯୋଉଠି ଅଧିକା ଟାଇମ ଲାଗିବ, ଗୋଟେ କ୍ୱେଶ୍ଚିନରେ 10 ମିନିଟ୍ 5 ମିନିଟ୍ ଲାଗିଯିବ। ତ ସେଥିପାଇଁ ମୁଁ କହିଲି 25ରୁ 24 ପ୍ଲସ୍ ସ୍କୋର ଆପଣମାନେ କରିପାରିବେ କୋଉ ଯଦି ଆପଣମାନେ କମ୍ପ୍ଲିଟ ସିଲାବସକୁ କଭର କରୁଛନ୍ତି। ତ ସେମିତି ପିଲାମାନେ, ଯଦି ଆପଣମାନେ ଓଡ଼ିଆର କମ୍ପ୍ଲିଟ ସିଲାବସକୁ କଭର କରୁଛନ୍ତି, ଇଂଲିଶର କମ୍ପ୍ଲିଟ ସିଲାବସକୁ କଭର କରୁଛନ୍ତି, math, reasoning, computer, Odia grammar, ତା ସହିତ ଆପଣଙ୍କର ଇଂଲିଶ କମ୍ପ୍ଲିଟ ସିଲାବସକୁ ଯଦି ଆପଣମାନେ ଗୋଟେ ଥର କଭର କରୁଛନ୍ତି ଆଉ ତାକୁ ବାର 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 ରିଭାଇଜ କରୁଛନ୍ତି, ତ ଆପଣମାନେ 100, ଏଇଟା ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ, ମୁଁ ଆପଣମାନଙ୍କୁ କିଛି କହିବା ଦରକାର ନାହିଁ। ଯଦି ଗୋଟେ ପିଲା ସିଲାବସକୁ ପୁରା କମ୍ପ୍ଲିଟଲି 100% ସିଲାବସକୁ ଗୋଟେ ଥର କଭର କରୁଛି ଆଉ ବାର ବାର ତାକୁ ରିଭାଇଜ କରୁଛି, ତ କୌଣସି ବି କମ୍ପିଟେଟିଭ ଏକ୍ସାମକୁ ପିଲାମାନେ ତମମାନେ କ୍ଲିୟର କରିପାରିବ। ତ ମୋର ଏଇ କଥା କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ଆପଣମାନଙ୍କ ପାଖରେ ଅର୍ଥ ବହୁତ ହି କମ, ଆପଣମାନେ ପ୍ରିପାରେସନରୁ ବଞ୍ଚିତ ହଉଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ମାନେ ଜବ୍ ପାଇବା ପାଇଁ, ଚାକିରି କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍, ତ ଡେଫିନେଟଲି ପିଲାମାନେ ଅନଏକାଡେମୀ ଆପଣମାନଙ୍କ ସହିତ ସବୁବେଳେ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ବହୁତ ହି ମିନିମମ୍ ପ୍ରାଇସ୍ ପିଲାମାନେ, ଯଦି ଆପଣମାନେ କୌଣସି ଅଫଲାଇନରେ ଯାଇକି ବି ପଚାରୁଛନ୍ତି କୋଉଠି ଅଫଲାଇନରେ ପ୍ରାଇସ୍, ଡେଫିନେଟଲି ମୁଁ କହୁନି କି ସେମାନେ ଅଧିକା ପଇସା ନେଇଯାଉଛନ୍ତି, ଡେଫିନେଟଲି ପିଲାମାନେ ଅଫଲାଇନରେ ପ୍ରାଇସ୍ ଅଧିକା ହିଁ ରହିବ, କାରଣ ଅଫଲାଇନରେ ବହୁତ ସାରା ମେଣ୍ଟେନାନ୍ସ ଥାଏ। ଅନଲାଇନରେ ଯୋଉ ମେଣ୍ଟେନାନ୍ସ ଗୁଡ଼ିକ କମିଯାଏ, ସେସବୁ ଅଫଲାଇନରେ ଲାଗିଯାଏ ପିଲାମାନେ। ତ definitely online price definitely offline ଠାରୁ କମ ରହିବ। ଆଉ ଅନଏକାଡେମୀ ତ ସବୁ ଇନଷ୍ଟିଟ୍ୟୁଟ ଠାରୁ, ଯେତେ ବି ଆମର ପ୍ଲାଟଫର୍ମ ଅଛି ଅନଲାଇନ ପ୍ଲାଟଫର୍ମ, ଅନଏକାଡେମୀ ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ଆଉ ସବୁଠାରୁ କମ ପ୍ରାଇସରେ ଆପଣମାନଙ୍କୁ ବହୁତ ସାରା ଫିଚର ଆଭେଲେବୁଲ ରହୁଛି। ଯେମିତିକି ଆପଣମାନେ ଡେଲି ୱାନ୍ସ ଟାଇମ୍ ଯଦି ଆପଣମାନେ OPSC କୁ ସବସ୍କ୍ରାଇବ କରୁଛନ୍ତି ପିଲାମାନେ, ଆପଣମାନେ ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ସେଥିରେ ଏନରୋଲ କରିପାରିବେ। ଓଡ଼ିଶା, ଆପଣ ସପୋଜ ଓଡ଼ିଶା ପୋଲିସକୁ ଟାର୍ଗେଟ କଲେ, ତା ପାଇଁ ବ୍ୟାଚ୍ ନେବେ, ଜଏନ୍ କରିବେ, କିନ୍ତୁ ଓଡ଼ିଶା ପୋଲିସ ବ୍ୟାଚ୍ ପଢିବା ସହିତ ଆପଣମାନେ ବହୁତ ସାରା ବ୍ୟାଚକୁ ପିଲାମାନେ ଆପଣମାନେ ପଢିପାରିବେ। ଓଡ଼ିଶା ପୋଲିସ SI ହେଇଗଲା, ତମର ଓଡ଼ିଶା ସିଭିଲ ସର୍ଭିସ ହେଇଗଲା, OSSC exam ହେଇଗଲା, OSSSC exam ହେଇଗଲା ବା ଟିଚିଂ ଏକ୍ସାମ ହେଇଗଲା। ତ ପିଲାମାନେ ଆପଣମାନେ ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ଏନରୋଲ କରିପାରିବେ ଗୋଟିଏ ଥର ହିଁ ସବସ୍କ୍ରିପସନ ନେଲେ। ତ ଇଏ ରହୁଛି ପିଲାମାନେ, ଏବେ ଆପଣମାନଙ୍କ ପାଖେ ଗୋଟେ ବହୁତ ହି ଜବରଦସ୍ତ ଅଫର ଅଛି, ଆମର ଯୋଉ ରିପବ୍ଲିକ ଡେ ସ୍ପେଶାଲ ଅଫର, ଯୋଉଥିରେ ଆପଣମାନେ ଦୀପୁ ଲାଇଭ୍ ଏଇ କୋଡକୁ ପିଲାମାନେ ୟୁଜ କଲେ, ଦୀପୁ ଲାଇଭ୍ ଏଇ କୋଡକୁ ପିଲାମାନେ ଆପଣମାନେ ଯଦି ୟୁଜ କରୁଛନ୍ତି ଆଜି 11:59 PM ପୂର୍ବରୁ, ତାହେଲେ ପିଲାମାନେ ଆପଣମାନଙ୍କୁ 20%ର ପିଲାମାନେ ଡିସକାଉଣ୍ଟ ମିଳିଯିବ। 20%ର ପିଲାମାନେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ଆଉ ଇଏ ପିଲାମାନେ ଗୋଟେ ଲିମିଟେଡ ଟାଇମ ପାଇଁ ରହୁଛି ପିଲାମାନେ, ଇଏ ଗୋଟେ ଲିମିଟେଡ ଟାଇମ ପାଇଁ ରହୁଛି। ଯଦି ଆପଣମାନେ ଆଜି ରାତି 12ଟା ପୂର୍ବରୁ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଫିସିଆଲ ନୋଟିଫିକେସନ ବି ଆସିସାରିଛି। ବହୁତ ଜଲ୍ଦି ଆପଣଙ୍କର ଆରାଉଣ୍ଡ ଆପ୍ରୋକ୍ସିମେଟଲି 3000 ଭଳିଆ ଭ୍ୟାକେନ୍ସିଜ ଆସିଯିବ OSSSC ରେ। ଯେମିତି ଆପଣଙ୍କର RI ହେଇଗଲା, ARI ହେଇଗଲା, ଅମିନ ହେଇଗଲା, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହେଇଗଲା। ତ ଆପଣମାନେ ଏଇ ସବୁ ଏକ୍ସାମ ପାଇଁ ପିଲାମାନେ ପ୍ରିପାରେସନ କରିପାରିବେ ମାତ୍ର ଗୋଟିଏ ସବସ୍କ୍ରିପସନରେ। ଆପଣମାନେ 1 ଇୟର ପାଇଁ ନେଇପାରିବେ, 2 ଇୟର ପାଇଁ ନେଇପାରିବେ, 6 ମନ୍ଥ ପାଇଁ ନେଇପାରିବେ, 3 ମନ୍ଥ ପାଇଁ ବି ନେଇପାରିବେ। ତ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ବି ଆପଣମାନେ ଅନଏକାଡେମୀର ସବସ୍କ୍ରିପସନ ନେବେ ନା, ଆପଣମାନେ 1 ଇୟର ପାଇଁ ନେବେ ନହେଲେ 2 ଇୟର ପାଇଁ ନେବେ। ଏଇଥିପାଇଁ ଆପଣମାନେ 1 ଇୟର 2 ଇୟର ପାଇଁ ନେବା ପାଇଁ କହୁଛି, କାରଣ 1 ଇୟର 2 ଇୟର ପାଇଁ ନେଲେ 1 ଇୟର ଭିତରେ ଆପଣମାନେ ଯୋଉ ଏକ୍ସାମ ପାଇଁ ନେଇଛନ୍ତି ସବସ୍କ୍ରିପସନ, ତା ପାଇଁ ତ ପଢିବେ। ସପୋଜ 2 ମାସ ପରେ ଆଉ କୌଣସି ଗୋଟେ ନୋଟିଫିକେସନ ଆସିଗଲା, ତ ତା ପାଇଁ ଆମର ଅନଏକାଡେମୀରେ ବ୍ୟାଚ୍ ଷ୍ଟାର୍ଟ ହେଇଯିବ, ଆପଣମାନେ ତା ପାଇଁ ବି ପିଲାମାନେ ପଢିପାରିବେ। ତ ଇଏ ରହୁଛି ଅନଏକାଡେମୀର ସ୍ପେଶାଲ ପ୍ଲସ୍ ଫିଚର।
ଗୋଟିଏ ଥର ପିଲାମାନେ ସବସ୍କ୍ରିପସନ ନେଲେ ସେ ପିଲା ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ଏନରୋଲ କରିପାରିବ। ତାର ସବସ୍କ୍ରିପସନ ଡ୍ୟୁରେସନ ଭିତରେ ଯେତେ ସାରା ବି ନୂଆ ବ୍ୟାଚ୍ ସବୁ ଲଞ୍ଚ ହବ, ସେ ସବୁ ବ୍ୟାଚକୁ ଏନରୋଲ କରିପାରିବ, ସବୁ ବ୍ୟାଚର କ୍ଲାସକୁ ଆଟେଣ୍ଡ କରିପାରିବ। ତା ସହିତ ପିଲାମାନେ ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳୁଛି 4 ଟୁ 6 ଆୱାର। ତା ସହିତ ଆପଣମାନେ ରେକର୍ଡେଡ୍ କ୍ଲାସେସ୍ ବି ଆପଣମାନଙ୍କୁ ମିଳିବ ଯଦି ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି। PDF notes ଆପଣମାନଙ୍କୁ ମିଳିବ, ଡିଜିଟାଲ ନୋଟ୍ସ ଆପଣମାନଙ୍କୁ ମିଳିବ। ଓକେ, ତା ସହିତ ଆପଣମାନଙ୍କୁ କ'ଣ ନା ଆପଣମାନଙ୍କୁ ମକ୍ ଟେଷ୍ଟ ବି ପିଲାମାନେ ମଧ୍ୟ ମିଳିବ। ତ ଇଏ ରହୁଛି ସ୍ପେଶାଲ ଫିଚର ଅନଏକାଡେମୀର। ତ ଯେଉଁମାନେ ଇଣ୍ଟରେଷ୍ଟେଡ, ଡେଫିନେଟଲି ପିଲାମାନେ ଜଏନ୍ କରିବେ। ଦୀପୁ ଲାଇଭ୍, ଆଉଥରେ ଏଠି କୋଡ୍ ଲେଖିଦଉଛି ପିଲାମାନେ, ଏଇଠି ଆଉଥରେ କୋଡ୍ ଲେଖିଦଉଛି, DIPULIVE। ଏଇ କୋଡ୍କୁ ପିଲାମାନେ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ବି ମିଳିଯିବ। ଓକେ, ଆଉ ଇଏ ଗୋଟେ ଲିମିଟେଡ୍ ଟାଇମ୍ ରହୁଛି ପିଲାମାନେ। ଆଜି ରାତି 12ଟା ପୂର୍ବରୁ, ଆଜି ରାତି 11:59 PM ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଅନଏକାଡେମୀ OPSC କୁ ସବସ୍କ୍ରାଇବ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ଯୋଉଠି ଆପଣମାନଙ୍କୁ 10%ର ଡିସକାଉଣ୍ଟ ମିଳୁଥିଲା, ଯଦି ଆଜି ରାତି 12ଟା ପୂର୍ବରୁ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ଓକେ, ତ ଆଜିର ସେସନକୁ ପିଲାମାନେ ଏଇଠି ରଖିବା। I Hope definitely ଆପଣମାନଙ୍କୁ ସେସନ ବହୁତ ହି ଭଲ ଲାଗିଥିବ। କ୍ୱେଶ୍ଚନ ଆପଣମାନେ ପ୍ରାକ୍ଟିସ କରନ୍ତୁ। କାଲି ଆଉ ଗୋଟେ ରେକର୍ଡେଡ୍ ସେସନ ଆସିବ, ପରଦିନ ମୁଁ ପୁଣି ଲାଇଭ୍ ଆସିବି। ମୋର ଏଭ୍ରିଡେ 5 PM ରେ ଅନଏକାଡେମୀ ଲାଇଭ୍ OPSC YouTube ଚ୍ୟାନେଲରେ ମୁଁ ପ୍ରତିଦିନ 5ଟା ବେଳେ କ୍ଲାସ୍ ନିଏ। ଓକେ, ତ ଯଦି ଏପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଅନଏକାଡେମୀ ଲାଇଭ୍ OPSC YouTube ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ତାକି ମୁଁ ଯେତେବେଳେ ବି ଲାଇଭ୍ ଆସିବି ବା ଅନଏକାଡେମୀର ଆମର ଯେତେ ସାରା ବି ଫ୍ରି କ୍ଲାସେସ୍ ରହୁଛି, ଲାଇଭ୍ ମାରାଥନ, ଆପଣମାନେ ସବୁ କ୍ଲାସକୁ ଏନରୋଲ କରି ସବୁ କ୍ଲାସକୁ ଆଟେଣ୍ଡ କରିପାରିବେ ପିଲାମାନେ ଲାଇଭ୍। ଓକେ, ତ ଆଜି ପାଇଁ ଏତିକି ରଖିବା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।